ପ୍ରଦେଶର ଚିତ୍ତୋର ଜିଲ୍ଲାରେ ଅଛି ତିରୁପତି ବାଲାଜୀଙ୍କର ମନ୍ଦିର, ଯାହାକୁ କୁହାଯାଏ ଭାରତର ସବୁଠୁ ଧନୀ ମନ୍ଦିର। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି ମନ୍ଦିରରେ ପୂଜା ପାଉଥିବା ତିରୁପତି ବାଲାଜୀ ସତରେ ବହୁତ ଗରିବ, ଆଉ ଏବେ ବି ସେ କର୍ଜରେ ବୁଡ଼ି ରହିଛନ୍ତି। ହେଇଥାଇପାରେ ଏ ମନ୍ଦିର ବହୁତ ବଡ଼ ମନ୍ଦିର, କିନ୍ତୁ ଏଇଠାରେ ପୂଜା ପାଉଥିବା ଭଗବାନ ସବୁଠୁ ଗରିବ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଭଗବାନ ଗରିବ ହେଲେ ଆଉ କେମିତି ସେ ଭେଙ୍କଟେଶ୍ୱର ବାଲାଜୀ ରୂପରେ ପୂଜା ପାଉଛନ୍ତି। ଥରେ ନାରଦ ମୁନି ଗଙ୍ଗା ନଦୀର କୂଳକୁ ବୁଲିବାକୁ ଯାଇଥିଲେ, ଯେଉଁଠାରେ କିଛି ଋଷିମାନେ ମିଶି ଗୋଟେ ଯଜ୍ଞ କରୁଥିଲେ। କିନ୍ତୁ ସେମାନେ ସ୍ଥିର କରିପାରୁନଥିଲେ ଯେ ଯଜ୍ଞର ଶ୍ରେୟ ସେ କେଉଁ ଠାକୁରଙ୍କୁ ଦେବେ। ସେଥିପାଇଁ ଦେବର୍ଷି ନାରଦ ଋଷି ଭୃଗୁଙ୍କୁ ତିନି ସର୍ବୋଚ୍ଚ ଦେବତାଙ୍କର ପରୀକ୍ଷା କରିବା ପାଇଁ ଏକ ପରାମର୍ଶ ଦେଲେ। ଆଉ ଋଷି ଭୃଗୁ ମଧ୍ୟ ସବୁ ଦେବତାଙ୍କ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ। ସର୍ବପ୍ରଥମେ ସେ ବ୍ରହ୍ମାଙ୍କ ପାଖକୁ ଗଲେ, କିନ୍ତୁ ସେ ସମୟରେ ବ୍ରହ୍ମା ସଙ୍ଗୀତରେ ବିଭୋର ଥିଲେ, ସେଥିପାଇଁ ଋଷି ଭୃଗୁଙ୍କ ଆଡ଼କୁ ଧ୍ୟାନ ଦେଇନଥିଲେ। ଆଉ ଏହାଦ୍ୱାରା ଋଷି ଭୃଗୁ ରାଗିଯାଇ ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ କି କୌଣସି ମନ୍ଦିରରେ ବ୍ରହ୍ମାଙ୍କ ପ୍ରତିମୂର୍ତ୍ତି ପୂଜା ପାଇବନି। ଆଉ ଏହାପରେ ଋଷି ଭୃଗୁ କୈଳାସ ପର୍ବତରେ ପହଞ୍ଚିଥିଲେ, ଯେଉଁଠାରେ ମହାଦେବ ଏବଂ ମାତା ପାର୍ବତୀ ଏକାନ୍ତରେ କଥାବାର୍ତ୍ତା ହେଉଥିଲେ। ଋଷିଙ୍କର ଏପରି ହଠାତ୍ ଆଗମନ ଦେଖି ମହାଦେବ ରାଗିଯାଇ ତାଙ୍କୁ ଅପମାନ କରିବାକୁ ଲାଗିଲେ। ଏହି ବ୍ୟବହାରରେ ଋଷି ଭୃଗୁ ରାଗିଯାଇ ଶିବଙ୍କୁ ମଧ୍ୟ ଅଭିଶାପ ଦେଲେ, ସଂସାରରେ ଶିବଙ୍କ ପ୍ରତିମୂର୍ତ୍ତି ବଦଳରେ ଶିବଙ୍କ ଲିଙ୍ଗ ପୂଜା ପାଇବ। ଋଷି ଭୃଗୁ ବିଷ୍ଣୁଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ବିଷ୍ଣୁ ମଧ୍ୟ ଋଷି ଭୃଗୁଙ୍କ ଆଡ଼କୁ ଧ୍ୟାନ ଦେଇନଥିଲେ। ଆଉ ଏଥିରେ ଋଷି ରାଗିଯାଇ ବିଷ୍ଣୁଙ୍କ ଛାତିକୁ ଗୋଇଠା ମାରିଥିଲେ। ଭଗବାନ ବିଷ୍ଣୁ ରାଗିବା ବଦଳରେ ଋଷିଙ୍କର ପାଦ ମସାଜ କରିଥିଲେ। ଏହା ଦେଖି ଋଷି ଭୃଗୁଙ୍କର ରାଗ ଶାନ୍ତ ହୋଇଥିଲା। ନିଶ୍ଚୟ କଲେ ଯେ ଯଜ୍ଞର ଫଳ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ରହିବ। କିନ୍ତୁ ଋଷିଙ୍କର ଏପରି ଭଗବାନ ବିଷ୍ଣୁଙ୍କୁ ଗୋଇଠା ମାରିବା କଥା ମାତା ଲକ୍ଷ୍ମୀଙ୍କୁ ଭଲ ଲାଗିନଥିଲା। ସେ ଚାହୁଁଥିଲେ କି ଭଗବାନ ବିଷ୍ଣୁ ଋଷି ଭୃଗୁଙ୍କୁ ଦଣ୍ଡ ଦିଅନ୍ତୁ, କିନ୍ତୁ ଭଗବାନ ବିଷ୍ଣୁ ଏପରି କରିନଥିବାରୁ ସେ ରାଗିଯାଇ ବୈକୁଣ୍ଠ ଛାଡ଼ି ପୃଥିବୀ ପୃଷ୍ଠକୁ ପଳେଇ ଆସିଲେ। ଏହି କଥା ମଧ୍ୟ ଭଗବାନ ବିଷ୍ଣୁଙ୍କୁ ବହୁତ ଦୁଃଖ ଦେଇଥିଲା। ଆଉ ସେଥିପାଇଁ ସେ ମଧ୍ୟ ବୈକୁଣ୍ଠ ଛାଡ଼ି ଧରାପୃଷ୍ଠରେ ଆସି ମାତା ଲକ୍ଷ୍ମୀଙ୍କୁ ଖୋଜିବାକୁ ଲାଗିଲେ। ବହୁତ ଦିନର ଅନୁସନ୍ଧାନ ପରେ ମଧ୍ୟ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କର ଠିକଣା ପାଇନଥିଲେ। ସେଥିପାଇଁ ସେ ଧରାପୃଷ୍ଠରେ ଗୋଟେ ଉଇ ହୁଙ୍କାରେ ବାସ କରିବାକୁ ଲାଗିଲେ। ଏହା ଦେଖି ମହାଦେବ ଏବଂ ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ସାହାଯ୍ୟ କରିବା ପାଇଁ ଇଚ୍ଛା କଲେ। ସେଥିପାଇଁ ମହାଦେବ ଏବଂ ବ୍ରହ୍ମା ଗାଈ ଆଉ ବାଛୁରୀ ରୂପରେ ମାତା ଲକ୍ଷ୍ମୀଙ୍କ ପାଖକୁ ଆସିଲେ ଏବଂ ଭଗବାନ ବିଷ୍ଣୁଙ୍କ ବିଷୟରେ ତାଙ୍କୁ ସମସ୍ତ କଥା ଅବଗତ କରାଇଲେ। ସେ ଭଗବାନ ବିଷ୍ଣୁଙ୍କୁ ସାହାଯ୍ୟ କରିବା ପାଇଁ ମାତା ଲକ୍ଷ୍ମୀଙ୍କୁ ବିନତି କଲେ। ଏହାପରେ ମାତା ଲକ୍ଷ୍ମୀ ଜଣେ ସାଧାରଣ ନାରୀ ରୂପରେ ସେହି ଗାଈ ଆଉ ବାଛୁରୀକୁ ଯାଦବ ନରେଶକୁ ଦେଇଦେଲେ। ରାଜା ନିଜ ଗାଈମାନଙ୍କୁ ଚରାଇବା ପାଇଁ ଭେଙ୍କଟାଧାର ପର୍ବତକୁ ପଠାଉଥିଲେ। ଗାଈ ରୂପରେ ଥିବା ବ୍ରହ୍ମା ସେହି ଉଇ ହୁଙ୍କା ପାଖରେ ନିଜ କ୍ଷୀର ସବୁଦିନ ଦବାକୁ ଲାଗିଲେ। କିନ୍ତୁ ଦିନେ ଗାଈ ଚରଉଥିବା ଗାଈ ଜଗୁଆଳ ଏହି ଘଟଣାକୁ ଦେଖିଦେଲା। ଆଉ ଏଥିରେ ରାଗିଯାଇ ସେ ନିଜେ ଧରିଥିବା କୁରାଢ଼ୀକୁ ସେଇ ଗାଈ ଉପରକୁ ଫିଙ୍ଗିଦେଲା। କିନ୍ତୁ ସେ କୁରାଢ଼ୀ ଯାଇ ସେଇ ଉଇ ହୁଙ୍କାରେ ଥିବା ବିଷ୍ଣୁଙ୍କ ଦେହରେ ବାଜିଲା। ବିଷ୍ଣୁଙ୍କ ଦେହରେ ବାଜି ସେ କୁରାଢ଼ୀ ପୁଣି ସେଇ ଗାଈ ଜଗୁଆଳ ଆଡ଼କୁ ଫେରି ଆସିଲା। ଏହାଦ୍ୱାରା ଗାଈ ଜଗୁଆଳର ମୃତ୍ୟୁ ଘଟିଲା। ଜଗୁଆଳର ଏପରି କାର୍ଯ୍ୟରେ ରାଗିଯାଇ ବିଷ୍ଣୁ ରାଜା ଯାଦବ ନରେଶକୁ ମଧ୍ୟ ଅଭିଶାପ ଦେଲେ। ସେହି ସମୟରେ ରାଜା ବିଷ୍ଣୁଙ୍କୁ କ୍ଷମା ପ୍ରାର୍ଥନା କଲେ। ରାଜାଙ୍କ କ୍ଷମା ପ୍ରାର୍ଥନାରେ ଖୁସି ହେଇ ଭଗବାନ ବିଷ୍ଣୁ ତାଙ୍କୁ କହିଲେ କି ପରଜନ୍ମରେ ସେ ଆକାଶ ରାଜନ ରାଜା ରୂପରେ ଜନ୍ମ ନେବେ ଏବଂ ଭଗବାନ ବିଷ୍ଣୁଙ୍କର ପଦ୍ମାବତୀ ସହ ବିବାହ ସମୟରେ ଆକାଶ ରାଜନ ଦ୍ୱାରା ତାଙ୍କୁ ମୁକୁଟ ଦିଆଯିବା ସମୟରେ ତାଙ୍କର ଏହି ଅଭିଶାପର ପରିସମାପ୍ତି ଘଟିବ। ସମୟ ବିତି ଚାଲିଲା। ଭଗବାନ ବିଷ୍ଣୁ ନିଜକୁ ଶ୍ରୀନିବାସ ରୂପରେ ଅବତରି ନେଲେ। ତାଙ୍କ ମାତା ଥିଲେ ବକୁଲ ଦେବୀ। ପଟେ ଆକାଶ ରାଜନଙ୍କର ମଧ୍ୟ ଜନ୍ମ ହୋଇସାରିଥିଲା। ତାଙ୍କର କୌଣସି ସନ୍ତାନ ନଥିଲେ। ଥରେ ବିଲକୁ ଯାଉଥିବା ସମୟରେ ରାଜାଙ୍କୁ ସୁନାର ବାକ୍ସ ମିଳିଥିଲା, ଯେଉଁଥିରେ ଗୋଟେ ପଦ୍ମ ପାଖୁଡ଼ା ଭିତରେ ଗୋଟେ କନ୍ୟା ସନ୍ତାନ ଥିଲା। ରାଜା ତାର ନାଁ ପଦ୍ମାବତୀ ରଖିଲେ। ଦିନେ ପଦ୍ମାବତୀ ଜଙ୍ଗଲରେ ଖେଳୁଥିବା ସମୟରେ ଗୋଟେ ଜଙ୍ଗଲୀ ହାତୀ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଆଉ ସେହି ସମୟରେ ଭଗବାନ ଶ୍ରୀନିବାସ ସେଠାରେ ପହଞ୍ଚି ପଦ୍ମାବତୀଙ୍କୁ ରକ୍ଷା କରିଥିଲେ, ଯେଉଁଠାରେ ଭଗବାନ ଶ୍ରୀନିବାସ ଏବଂ ପଦ୍ମାବତୀଙ୍କର ପ୍ରଥମ ଦେଖା ହୋଇଥିଲା। ଘରକୁ ଫେରି ଶ୍ରୀନିବାସ ତାଙ୍କ ମା ବକୁଲ ଦେବୀଙ୍କୁ କହିଲେ କି ସେ ପଦ୍ମାବତୀଙ୍କୁ ବିବାହ କରିବାକୁ ଚାହାନ୍ତି। ବକୁଲ ଦେବୀ ରାଜି ନ ହେବାରୁ ଭଗବାନ ବିଷ୍ଣୁ ନିଜର ପ୍ରକୃତ ପରିଚୟ ଦେଇଥିଲେ। ମାତା ବକୁଲ ଦେବୀ ବିବାହର ପ୍ରସ୍ତାବ ନେଇ ରାଜା ଆକାଶ ରାଜନଙ୍କ ପାଖକୁ ଗଲେ। ଯେବେ ରାଜା ଆକାଶ ରାଜନଙ୍କୁ ଏହି ବିଷୟରେ ଜଣାପଡ଼ିଲା, ସେ ବିବାହ ନିମନ୍ତେ ଋଷି ବରାହପତିଙ୍କ ମତାମତ ନେଲେ। ଏହା ଶୁଣି ଋଷି ବରାହପତି କହିଲେ ଯେ ପଦ୍ମାବତୀର ଜନ୍ମ ବିଷ୍ଣୁଙ୍କ ସହ ବିବାହ କରିବା ପାଇଁ ହିଁ ହେଇଛି। ଶ୍ରୀନିବାସ ହିଁ ଭଗବାନ ବିଷ୍ଣୁ ଅଟନ୍ତି। ଏହା ଜାଣିସାରିଲା ପରେ ସମସ୍ତେ ବହୁତ ଆନନ୍ଦିତ ହୋଇଉଠିଲେ। ଏହି ବିବାହକୁ ବହୁ ଆଡ଼ମ୍ବର କରିବା ପାଇଁ ଶ୍ରୀନିବାସ କୁବେରଙ୍କ ଠାରୁ ବହୁ ପଇସା ଉଧାର ନେଇଥିଲେ। ଏହି ଋଣ ଏତେ ଅଧିକ ଯେ ଭଗବାନ ଭେଙ୍କଟେଶଙ୍କର ସମସ୍ତ ଭକ୍ତ ଦ୍ୱାରା ପଇସା, ଗହଣା ଏବଂ ଜମି ଦେଇ ସୁଝିବାକୁ ପଡ଼ିଥାଏ। ଏହି ସ୍ଥାନରେ ମାନ୍ୟତା ଅଛି କି କଳିଯୁଗ ଶେଷ ସୁଦ୍ଧା ଏହି ଋଣ ପୂରା ହୋଇଯିବ। ଯେତେବେଳେ ମାତା ଲକ୍ଷ୍ମୀଙ୍କୁ ଭଗବାନ ବିଷ୍ଣୁଙ୍କର ପୁନର୍ବିବାହ ବିଷୟରେ ଜଣାପଡ଼ିଲା, ସେ ଭଗବାନ ବିଷ୍ଣୁଙ୍କ ସାମ୍ନାକୁ ଯିବା ପାଇଁ ସ୍ଥିର କଲେ। ସେହି ସମୟରେ ଭଗବାନ ବିଷ୍ଣୁ ଯେତେବେଳେ ମାତା ଲକ୍ଷ୍ମୀ ଏବଂ ପଦ୍ମାବତୀଙ୍କୁ ଏକା ସାଙ୍ଗରେ ଦେଖିଲେ, ସେହି ସମୟରେ ଭଗବାନ ବିଷ୍ଣୁ ନିଜକୁ ଗୋଟେ ମୂର୍ତ୍ତି ରୂପରେ ପରିବର୍ତ୍ତନ କରିଦେଲେ। ମହାଦେବ ଏବଂ ବ୍ରହ୍ମା ଆସି ମାତା ଲକ୍ଷ୍ମୀ ଏବଂ ପଦ୍ମାବତୀଙ୍କୁ ବୁଝାଇଲେ କି କଳିଯୁଗରେ ଭକ୍ତମାନଙ୍କ ଉଦ୍ଧାର ନିମନ୍ତେ ଭଗବାନ ବିଷ୍ଣୁ ଏହିପରି ଲୀଳା ରଚିଛନ୍ତି। ଏହା ଜାଣି ମାତା ଲକ୍ଷ୍ମୀ ଏବଂ ପଦ୍ମାବତୀ ମଧ୍ୟ ଭଗବାନ ବିଷ୍ଣୁଙ୍କ ପାଖରେ ରହିବାର ଇଚ୍ଛା ପ୍ରକାଶ କଲେ। ତ ଇଏ ଥିଲା ଭଗବାନ ବିଷ୍ଣୁଙ୍କର ଭେଙ୍କଟେଶ୍ୱର ବାଲାଜୀ ହେବାର ସମ୍ପୂର୍ଣ୍ଣ କାହାଣୀ।